You can take your time.
ଏ ହାଇ, ହ୍ୟାଲୋ, ନମସ୍କାର। କେମିତି ଭଲ ଅଛନ୍ତି? ଭଲ ରୁହନ୍ତୁ। ତ ଆଜି ମ୍ୟାଡ଼ାମକୁ ଫରମାଇଶ ଅଛି। ଦେଖନ୍ତୁ, କ୍ଷୀରି ହେଉଛି। କ୍ଷୀର ଦେଖନ୍ତୁ, ଅଲରେଡ଼ି ଫୁଟିଲାଣି ମୋର। ମୁଁ ଭାବିଲି ଯାଉଛି ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିବି। ତ ଦେଖନ୍ତୁ, ଗୁଡ଼୍ ଲାଇଫ୍ର କ୍ଷୀର ମୁଁ ୟୁଜ୍ କରିଛି, ଅଧ ଲିଟର ପକେଇଛି। କ୍ଷୀରଟା ଭଲ ଟିକେ ଫୁଟିବାକୁ ଦେବା। ଚାଉଳ ମୁଁ ମୁଠେଇ ଧୋଇକି ରଖିନେଇଛି। ଆଉ ଏଥିରେ କିଛି ଖିସମିସ୍ ନେଇଛି ଆଉ କାଜୁ ନେଇଛି। ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣଙ୍କ ସାଙ୍ଗେ ସେମିତି କରନ୍ତୁ। ଦେଖି ଆପଣଙ୍କୁ ଭୋଜିରେ ଖାଇଥିବା କ୍ଷୀରି ଯେମିତି ଖାଉଛନ୍ତି, ସେମିତି ଲାଗିବ ଆପଣଙ୍କୁ। ତ ଆଗକୁ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି, କେମିତି କରୁଛି, ଯେମିତି ପ୍ରୋସେସ୍ରେ କରୁଛି, ଯେମିତି ପରିମାଣ କ'ଣ ନେଉଛି, ସେଇ ଅନୁସାରେ ମୁଁ ଡିଟେଲ୍ସ ବତେଇବି। ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ ଚାଉଳଟା କୁଟୁଛି କ'ଣ ପାଇଁ ନା ଟିକେ ଛୋଟ ଦାନା ରହିବା ଦରକାର। ବଡ଼ ରହିଲେ ଭାତ ଟାଇପ୍ର ଲାଗିବ। ଚାଉଳ ଟିକେ ଯେତେ କ୍ଷୁଦ୍ର ରହିବ, ସେତିକି ଭଲ ଲାଗିବ। ତ ସେଥିପାଇଁ ମୁଁ ଚାଉଳଟାକୁ ଛେଚି ଦେଉଛି ଏଠି, ଦେଖିପାରୁଥିବେ। ଏମିତି ଭଲ ଛେଚିକି ଯେତେବେଳେ ଆପଣ ଦେଖିପାରୁଥିବେ ଏଇ କନସିଷ୍ଟେନ୍ସି ଯେତେବେଳେ ଏଇଭଳିଆ ହେଇଯିବ, ଦେଖିପାରୁଥିବେ, ତାହେଲେ ଏଇଆ ଆମ ଦରକାର। ବେଶୀ ଖଣ୍ଡ ବି ଦରକାର ନାହିଁ, 4-5 ଖଣ୍ଡ ହେବା ଦରକାର ଚାଉଳ। କ୍ଷୀରି ସେଇଟା ଫୁଟିବାରେ ବ୍ୟସ୍ତ। ଦେଖନ୍ତୁ କେମିତି ମୁଁ ଯେଉଁ ଆପଣଙ୍କୁ ଯାହା କହିଥିଲି ସେମିତି କରିଦେଇଛି ଅଲରେଡ଼ି। ଏବେ କ୍ଷୀର ଫୁଟୁଛି, ଆଉ କିଛି ସମୟ ପରେ ଆମେ ଚାଉଳ ପକାଇବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣ ଚାଉଳ ପକାଇଦେବେ। ଛେଚିଲା ପରେ ତାପରେ ତାକୁ ଟିକେ ଘାଣ୍ଟି ଦେବେ ସାଙ୍ଗମାନେ, ଭଲ ଭାବରେ ମିଶାଇ ଦେବେ ଚାଉଳଟାକୁ ସାଙ୍ଗମାନେ। ଆଉ 5 ମିନିଟ୍ ତାକୁ ଦେବା ଫୁଟିବା ପାଇଁ। ତାପରେ ଆମେ ତାର କ୍ରିମି କଲର୍ କରିବା ସାଙ୍ଗମାନେ। କିଛି ମୁଁ ନେଇଥିଲି ଗୁଜୁରାତି ଛେଚିକି, ତାକୁ ଏଇ ଷ୍ଟେଜ୍ରେ ପକାଇଦେବା ସାଙ୍ଗମାନେ। ଯେତେ ଭଲ ଫୁଟିବ, ସେତେ ବାସ୍ନା ବି ଭଲ ଆସିବ ଆମର। ଏବେ ଆମେ ଓହ୍ଲେଇ ଦେବା ତାକୁ, ଓହ୍ଲେଇକି ରଖିଦେବା। ରଖିଦେଇକି ମାନେ ଏଠି ଆମେ ଟିକେ ଗୋଟେ ଆପଣ ଯଦି ଥବ ଫୁଟଣ ଫୁଟଣ କରିବା ପାଇଁ, ନହେଲେ ଡଙ୍କି ବସେଇବେ, ତା ଦେହରେ ଆମେ କିଛି ଚିନି ଦେବା। ତ ଦେଖିପାରୁଥିବେ, ଏଠି ମୁଁ କ୍ଷୀର ବାହାର କରି ନେଇଛି, କାହିଁକିନା ଏବେ ଆମେ ତାକୁ କାରିମଲ ଯେମିତି ଆମ କ୍ଷୀରି ହୁଏ, ଭୋଜି କ୍ଷୀରି, ସେଇ ଟାଇପ୍ର କଲର୍ ଆଣିବା। ସେମାନେ ତ ସାଙ୍ଗମାନେ ବହୁତ ଇଏ କରନ୍ତି। ଆମେ ଇନଷ୍ଟାଣ୍ଟଲି ପାଇଁ ଟିକେ ଆମେ ଏଠି ଚିନି ନେବା। ଚିନିଟାକୁ ଆମର ଯେପର୍ଯ୍ୟନ୍ତ କାରିମଲ ହେଇନି, ଆଉ ତା ଦେହରେ ଆପଣ ଯଦି ତେଲ ଦେଇପାରିବେ, ଟିକେ ତେଲ ଦେଇକି କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆସ୍ତେ ଆସ୍ତେ କଲର୍ ଆସୁଛି। ଆଉ ଟିକେ ଆକୁ ଆମେ ହେବାକୁ ଦେବା, ତାପରେ ଆମେ ସେ କ୍ଷୀରରେ ଦେବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ କେମିତି କଲର୍ ହେଲା। ଏବେ ଆମେ ଟିକେ କ୍ଷୀରକୁ ବସେଇ ନେବେ ଆପଣ। ବସେଇକି ଟିକେ ହାଇ ଫ୍ଲେମ୍ ଦେଲା ପରେ ଆପଣ ଆକୁ ପକେଇବେ, ମାନେ ଆକୁ ଘାଣ୍ଟିବେ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, କେମିତିଆ କଲର୍ ହେଇଗଲା ଦେଖନ୍ତୁ। ଇଏ ଆସ୍ତେ ଆସ୍ତେ ସେଇ କଲର୍ ହେଇଯିବ। ତ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟିଆ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କଲର୍ଟା ଦେଖିପାରୁଥିବେ କେମିତି ଆସିଛି, ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲା ଆମର, ପିଙ୍କ ରୋଜ୍ ଗୋଲ୍ଡ କଲର୍। ତାକୁ ଆଉ କିଛି ସମୟ ଫୁଟେଇବା, ତାପରେ ଆ ଦେହରେ କାଜୁ କିସମିସ୍ ଦେଇକି ଗୋଟିଏ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଫୁଲ୍ ଫ୍ଲେମ୍ରେ ଆମେ ଗୋଟିଏ ଏଠି ଫୁଲ୍ ଫ୍ଲେମ୍ରେ ଦେଖିପାରୁଥିବେ ଗୋଟେ ସିଟି ଦେବା। ସିଟି ଦେଇ ସାରିଲା ପରେ ପୁଣି ତାକୁ ଥଣ୍ଡା କରି ଦେଖିବା ତା ଷ୍ଟ୍ରକ୍ଚର୍ କେମିତି ହେଇଛି, କେମିତି ହେଇଛି ନା ନାହିଁ, ଆଉ ଚାଉଳ ସିଝା ନାହିଁ। ତାପରେ ଆମେ ଅମୁଲର ମିଲ୍କ ମେଡ଼୍ ପକାଇବା। ତ ସାଙ୍ଗମାନେ, ଗୋଟେ ସିଟି ହେଲା ଆମର, ଏବେ ଆଉ ଗୋଟେ ସିଟି ଦେଇଦେବା ସାଙ୍ଗମାନେ, ବାହାରିଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମ କଲର୍ଟା କେମିତି ପୁରା ଡିଲିସିୟସ୍, ପୁରା ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ଦେଖୁନାହାନ୍ତି ଏମିତି ହେଇଛି, ସେ କିଛି ନୁହଁ, ସେ ଆକୁ ଆପଣ କଣ୍ଟିନ୍ୟୁ ଚଲେଇବେ, ନହେଲେ ଚାଉଳ ମେଣ୍ଡା ହେଇଯିବ। ମୁଁ କଣ୍ଟିନ୍ୟୁ ଚଲାଉଛି, ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବେ ଆପଣ। ତ ସାଙ୍ଗମାନେ, ଏଇ ଷ୍ଟେଜ୍ରେ ଆମେ ହେଲେ ଫୁଟି ଆସୁଥିବ, ବଏଲ୍ ହେଉଥିବ, ସେଇ ଟାଇମ୍ରେ ଆମେ ଅମୁଲ ମେଡ଼୍ ପକାଇବା। ଦେଖନ୍ତୁ, ଆପଣ ହିସାବରେ ଅନ୍ଦାଜରେ ପକାଇବେ।
ତଥାପି ବଡ଼ ଚାମଚ 4-5 ଚାମଚ ପକାଇବାକୁ ପଡ଼ିବ। ବାସ୍, ତାପରେ ସାଙ୍ଗମାନେ କଣ୍ଟିନ୍ୟୁ ଏମିତି ଗୋଳଉଥିବେ ସାଙ୍ଗମାନେ। ଆକୁ ଏବେ ଛାଡ଼ିଦେବା। ଆମେ ଏବେ ଛାଡ଼ିଦେବା। ଗୋଳେଇ ସାରିଲା ପରେ 5ରୁ 10 ମିନିଟ୍ ଆଉ ଟିକେ ସିଝିବ। ଏମିତି ଚାଉଳଟା ସିଝିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷୀରି ଏବେ ରେଡ଼ି ହେଇଗଲା। ଯେମିତି କନସିଷ୍ଟେନ୍ସି ଆସିବା ଦରକାର ଆସିଗଲା। ଆକୁ ରହିଲା ପରେ ଆଉ ଟିକେ ଗାଢ଼ାପନ ଆସିବ। ତ ଏଇ ଟାଇମ୍ରେ ଆମେ ତଳକୁ ଓହ୍ଲେଇଦେବା, ଚୁଲା ତଳକୁ। ତ କେମିତି ଲାଗିଲା କ'ଣ ନାହିଁ ନିଶ୍ଚୟ ଜଣେଇବେ। ମୁଁ ଖାଇକି ଆପଣଙ୍କୁ ରିଭ୍ୟୁ ନିଶ୍ଚୟ ଦେବି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.